ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିଯିବା ୱିଥ୍ ସୁବରା ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚି ଯାଇଛୁ କେଉଁଠି, ଯେଉଁଟାକି ଥମ୍ବନେଲ୍ ଦେଖି ଆପଣ ତ ଜାଣିସାରିଥିବେ, ଫତେଗଡ଼ ରାମ ମନ୍ଦିରରେ। ତ ବର୍ତ୍ତମାନ ଗାଡ଼ି ଆମେ ଏଠି ପାର୍କିଂ କରିଦେଲୁ। ତ ଚାଲନ୍ତୁ ଯିବା ଏବେ ରାମ ମନ୍ଦିରକୁ। ଭିତରେ କେମିତି କ'ଣ ମନ୍ଦିର ହେଇଛି, ଠାକୁର ଦର୍ଶନ କରିବା। ତାପରେ ଯଦି ପ୍ରସାଦ ପାଇବାର ସୁବିଧା ଥାଏ, ତାହେଲେ ପ୍ରସାଦ ପାଇକି ନିଶ୍ଚୟ ଫେରିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଆଉ କେମିତି କ'ଣ ଏଠି ଆସି ପହଞ୍ଚିବେ, ସମ୍ପୂର୍ଣ୍ଣ ବିବରଣୀ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେବି। ସେଥି ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। Stay tune. Finally ଏବେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ, ମନ୍ଦିରର ମୁଖଦ୍ୱାରରେ, ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ ଥିଲା। ଆଉ ଏଠି କିଛି ଭିଡ଼ିଓ ବି ସୁଟିଂ ଚାଲିଛି ବୋଧେ, କୌଣସି ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଚାଲିଛି। ତ ମନ୍ଦିର ଭିତରେ ତ ଚପଲ ଆଲାଉ ନାହିଁ, ତ ଆମେ ଏଇଠି ଚପଲ ରଖି ଭିତରକୁ ଯିବା। ଦେଖିପାରୁଥିବେ ମନ୍ଦିର ପରିସର କେତେ ଜନଗହଳି। ସହଜ ଆଜି ତ ଗୋଟେ ସୁଟିଂ ଚାଲିଛି। ଭାଇ, କ'ଣ ସୁଟିଂ ହେଉଛି?
ଓଡ଼ିଆ ସିରିଏଲ।
ଓଡ଼ିଆ ସିରିଏଲ୍। କେଉଁ ସିରିଏଲ୍?
ଓଢ଼ଣୀ।
ଓଢ଼ଣୀ। ଓଢ଼ଣୀର ବର୍ତ୍ତମାନ ପାଇଁ ସୁଟିଂ ଚାଲିଛି, ଦେଖିପାରୁଥିବେ। ମନ୍ଦିର କ'ଣ ପହଡ଼ ପଡ଼ିଗଲାଣି, ବର୍ତ୍ତମାନ ଭୋଗ ଲାଗିବ ବୋଧେ। ମନ୍ଦିର ଚାରିପଟ ମୁଁ ଆପଣଙ୍କୁ ବର୍ତ୍ତମାନ ବୁଲେଇ ଦେଖେଇଦେବି, ଚାଲନ୍ତୁ। ଭୋଗ ଚାଲିଛି। ଫାଇନାଲି ସେତେବେଳେ ମନ୍ଦିର ବନ୍ଦ ଥିଲା, ବର୍ତ୍ତମାନ ମନ୍ଦିର ଖୋଲିଗଲାଣି। ତ ଆମେ ଏବେ ଚାଲନ୍ତୁ ଟିକେ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିଦେଇ ଆସିବା। ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୁଁ ବାହାରୁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତାଙ୍କ ମୂର୍ତ୍ତି କେତେ ସୁନ୍ଦର ଭାବେ ଦେଖାଯାଉଛି। ଧଳା ମାର୍ବଲ ପଥରରେ ତିଆରି ହେଇଛି ପ୍ରଭୁଙ୍କର ମୂର୍ତ୍ତି। ନିଜ ସ୍ତ୍ରୀ ଆଉ ଭାଇଙ୍କ ସହିତ ଅଛନ୍ତି ପ୍ରଭୁ ଶ୍ରୀରାମ। ମୋବାଇଲ ବି ଭିତରକୁ ଆଲାଉ ଅଛି, ତ ପାଖକୁ ଯାଇକି ଆଉ ଥରେ ଦେଖାଇଦେବି। ଲେଖା ହେଇଛି ମୋବାଇଲ ଆଲାଉ ନାହିଁ, କିନ୍ତୁ ପ୍ରାୟ ସମସ୍ତେ ଉଠାଉଛନ୍ତି। ଦେଖିପାରୁଥିବେ ମନ୍ଦିରଟି କାଠରେ, ମନ୍ଦିରର ମୁଖ ଦ୍ୱାର କାଠରେ ତିଆରି ହେଇଛି, ସୁନ୍ଦର ହେଇଛି। ଆଉ ମନ୍ଦିରଟି ସମ୍ପୂର୍ଣ୍ଣ ପଥରରେ ହିଁ ତିଆରି ହେଇଛି, ସମ୍ପୂର୍ଣ୍ଣ ପଥରରେ ତିଆରି ହେଇଛି ମନ୍ଦିରର। ଚାଲନ୍ତୁ ଟିକେ ଆଗେ ପ୍ରଭୁଙ୍କ ଦର୍ଶନ କରିଦେବା। ଫାଇନାଲି ଏବେ ମନ୍ଦିର ଭିତରୁ ଆମେ ଆସିଗଲୁ। ପ୍ରଭୁଙ୍କ ଦର୍ଶନ ସାରି ମନ୍ଦିର ଭିତରକୁ ଆକ୍ଚୁଆଲି ମୋବାଇଲ ଆଲାଉ ନଥିଲା, କିନ୍ତୁ ଯେଉଁମାନେ ଜବରଦସ୍ତି କିଛି ମାନେ ମୋବାଇଲ ନେଇଯାଉଥିଲେ, ସେଠି ଭିତରେ ପାଟି କରୁଥିଲେ। ତ ସେଥିପାଇଁ ଆମେ ମୋବାଇଲ ଆଉ ମନ୍ଦିର ଭିତରେ ନ ଦେଇକି ଯାହା ମୁଁ ମନ୍ଦିର ମୁଖଶାଳା ପାଖରୁ ଆପଣଙ୍କୁ ପ୍ରଭୁଙ୍କ ମୂର୍ତ୍ତି ଦର୍ଶନ କରିଦେଇଥିଲି। ଏବେ ଚାଲନ୍ତୁ, ମନ୍ଦିର ପରିସରରେ ଆହୁରି ଅନେକ ମନ୍ଦିର ଅଛି, ସେସବୁ ମନ୍ଦିର ଟିକେ ବୁଲି ଦେଖିବା। ପ୍ରଭୁ ରାମଙ୍କ ଦର୍ଶନ ପରେ ଏବେ ଆସିଯିବା ଆମେ ହନୁମାନଙ୍କ ମନ୍ଦିର ଦର୍ଶନ କରିବା ପାଇଁ, କାରଣ ଭଗବାନ ରାମ ଯେଉଁଠି ଅଛନ୍ତି, ତାଙ୍କ ପରମ ଭକ୍ତ ହନୁମାନ ମଧ୍ୟ ସେଇଠି ଅଛନ୍ତି। ଜୟ ବଜରଙ୍ଗବାଲି। ଦେଖନ୍ତୁ, ହନୁମାନ ମନ୍ଦିର ପରେ ଆମେ ପହଞ୍ଚିଗଲୁ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଟିକେ ଯିବା, ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରିବା। ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି, ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି ବୋଧେ ମୁଁ ପ୍ରଥମ ଥର ଦେଖୁଛି, ଆଗରୁ କେବେ ଦେଖିନଥିଲି ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି। ସୂର୍ଯ୍ୟନାରାୟଣ ମନ୍ଦିର ପରେ ତାପରେ ସେଇ ମନ୍ଦିର ପରିସରରେ ଆଉ ଏକ ମନ୍ଦିର ଥିଲା, ଗଜାନନଙ୍କ ମନ୍ଦିର। ତ ଆସନ୍ତୁ ଆମେ ଟିକେ ଗଜାନନଙ୍କ ଦର୍ଶନ କରିଦେବା। ଏ ମନ୍ଦିର ମଧ୍ୟ ମୂର୍ତ୍ତି ମଧ୍ୟ ମାର୍ବଲ ପଥରରେ ତିଆରି ହେଇଛି।
ଗଜାନନଙ୍କ ଦର୍ଶନ ପରେ ଆଉ ଏକ ମନ୍ଦିର ଥିଲା, ଯେଉଁଟାକି ପ୍ରଭୁ ମହାଦେବଙ୍କ ମନ୍ଦିର। ତ ଚାଲନ୍ତୁ ଆଗେ ମହାଦେବଙ୍କ ମନ୍ଦିର ଟିକେ ମହାଦେବଙ୍କ ଦର୍ଶନ କରିଦେବା। ହଁ, ମହାଦେବ ସବୁ ମୂର୍ତ୍ତି ପ୍ରାୟ ମାର୍ବଲ ହିଁ ତିଆରି ହେଇଛି। ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଫାଇନାଲି ପରିସରରେ ଥିବା ସବୁ ଯାକ ମନ୍ଦିର ଆମେ ବୁଲାବୁଲି ସରିଗଲା। ମୁଖ୍ୟ ମନ୍ଦିର ମାନେ ରାମଙ୍କ ମନ୍ଦିର ପ୍ରାୟତଃ ପଥରରେ ତିଆରି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣ ତ ଦେଖିପାରୁଥିବେ। ଏଇଟା କେଉଁ ପଥର ମୁଁ ଜାଣିନି, କିନ୍ତୁ ବହୁତ ମାନେ ହାତକୁ ବହୁତ ସୁନ୍ଦର ଲାଗୁଛି ଏବଂ ଦୂରରୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ। ଆଉ ବାକି ସବୁ ମନ୍ଦିର ଯେଉଁ ପାର୍ଶ୍ୱରେ, ଯେମିତିକି ଆମର ହନୁମାନ ମନ୍ଦିର, ସୂର୍ଯ୍ୟନାରାୟଣ ମନ୍ଦିର, ମହାଦେବ ମନ୍ଦିର, ଗଣେଶଙ୍କ ମନ୍ଦିର, ଏସବୁ ମନ୍ଦିର ସବୁ ମାଙ୍କଡ଼ା ପଥରରେ ତିଆରି ହେଇଛି। ଆଉ ମନ୍ଦିରର ଚାରିପାର୍ଶ୍ୱ ଯେଉଁ ପ୍ରାଚୀର ନିର୍ମାଣ କରାଯାଇଛି, ସେ ମଧ୍ୟ ମାଙ୍କଡ଼ା ପଥରରେ ହିଁ ତିଆରି ହେଇଛି। ସେ ମନ୍ଦିରଟି ଏ ପାହାଡ଼ ନାଁ ତାକୁ ମୁଁ ଜାଣିନି, ଏ ପାହାଡ଼ର ଉପରେ ହିଁ ଅବସ୍ଥିତ ଅଛି। ତ ଯେଉଁଟାକି ପାଖାପାଖି ମାଟି ମାନେ ସମତଳ ଭୂମିରୁ 300 ଫୁଟ ଉପରେ ଅଛି। ତ ଏବେ ତ ମନ୍ଦିର ଆମେ ବୁଲିବା ସରିଗଲା। ତ ଚାଲନ୍ତୁ ଯିବା ପ୍ରଭୁଙ୍କ ଟିକେ ପ୍ରସାଦ ପାଇ ତାପରେ ଆମେ ଫେରିବା ଭୁବନେଶ୍ୱର। ଏଠି ଅନ୍ନପ୍ରସାଦ ତଳେ ଆନନ୍ଦ ବଜାରରେ ମିଳେ, ଯେଉଁଟାକି ମନ୍ଦିରରୁ ଗେଟ୍ରୁ ବାହାରେ ଆସିଲା ପରେ ଜଷ୍ଟ ବାଁ ପଟେ ଅଛି। ଏଇଠି ଟିକେଟ୍ କରାଯାଉଛି, ଟିକେଟ୍ କରିକି ଏଇପଟେ ଆପଣ ଖାଇପାରିବେ। ତ ଚାଲନ୍ତୁ, ଆମେ ଏବେ 2 ଜଣ ଅଛୁ, ତ 2ଟା ଟିକେଟ୍ କରିଦେବା। ବର୍ତ୍ତମାନ ଆମେ ଫାଇନାଲି 2ଟା ଟିକେଟ୍ କାଟି ଆଣିଲୁ। ଦେଖାଇଦେଲୁ ଟିକେଟ୍ ଦୁଇଟା। ଏଇ 2ଟା ଟିକେଟ୍ ଆମେ ପ୍ରସାଦ ପାଇଁ ନେଇ ଆସିଲୁ। ତାପରେ ପ୍ରସାଦ ପାଇଁ ଆମେ ଘରକୁ ଯିବା। ତ ଚାଲନ୍ତୁ, ପ୍ରସାଦରେ କ'ଣ କ'ଣ ହେଇଛି ଟିକେ ଦେଖିନେବା। ଚାଲ। ମୋ ଖାଇବା ତୋ ହାତରେ ନୁହଁ, ତୋ ଖାଇବା ମୋ ଖାଇବା ତୋ ହାତରେ। ହଁ, ତୁ ବା କହିଲୁ ମୋ ଖାଇବା ତୋ ହାତରେ।
ସୁଟିଂ ହଉଥିଲା, ତାର 20 ଥର ବୁଲେଇଲା, ଥରେ ବୁଲେଇଲା।
ଆଁ?
20 କିଲୋ ଚାଉଳ, କୁଇଣ୍ଟାଲ ଗହମ, 30 20 ଥର ଖଣ୍ଡ କହିଲା।
ମୁଁ ତୁ କହିଦେଇଥାନ୍ତୁ ଏତିକି ସମୟ ଭିତରେ। ଏଇଟା ହେଉଛି ଆନନ୍ଦ ବଜାର ଦୃଶ୍ୟ। ବର୍ତ୍ତମାନ ଆମେ ଟିକେଟ୍ ପାଇଁ ଆସି ବସିଗଲୁଣୁ, ପତ୍ର ଲାଗିବ। ପ୍ରସାଦରେ ଅରୁଆନ୍ନ, ଡାଲମା, ଖଟା, ଇଏ କୋବି ବେସର, ଶାଗ ମୁଗ। ହଁ, ଏକ୍ସଟ୍ରା ଆଇଟମ୍ କ'ଣ? ଲୁଣ ଲଙ୍କା ଦଳା ହେଇଛି। ମୋର ଏଇ ଥୁଆ ହେଇଛି, ନେଇଯା। ବର୍ତ୍ତମାନ ପ୍ରସାଦ ପାଇସାରିବା ପରେ ଟିକେ ମନ୍ଦିରରେ କିଛି ସମୟ ଅତିବାହିତ କରିବା। ଆପଣମାନେ ଦେଖିପାରୁଥିବେ ଆମେ କେତେ ଉଚ୍ଚରେ ଅଛୁ, ଦୂରରେ ଦେଖିପାରୁଥିବେ। ଏଇଟା ହେଉଛି ଗାଁ, ସେଇଟା ହେଉଛି ମେନ୍ ରୋଡ଼, ସେଇ ରାସ୍ତାରେ ହିଁ ଆମକୁ ଆସିବା ପାଇଁ ପଡ଼େ। ତ ଦେଖିପାରୁଥିବେ ଆମେ ପାଖାପାଖି 300 ଫୁଟ ଉଚ୍ଚରେ ଆମେ ଅଛୁ।
ଏଠି ସୁଟିଂ ଅଛି ଯୋଉ ଇଏ ସିରିଏଲ ଗୋଟେ ସୁଟିଂ ହଉଛି। ନୟାଗଡ଼ଟା କଣ?
ଫତେଗଡ଼।
ଫତେଗଡ଼, ଫତେ।
ଯେଉଁମାନେ ମନ୍ଦିରକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଜଣାଇ ଦେଉଛି ଯେ ସକାଳ 4:30ରୁ ମନ୍ଦିର ଖୋଲା ହେଇଯାଉଛି ଦିନ 12ଟା ଯାଏଁ। ଦିନ 12ଟାରେ ମଧ୍ୟାହ୍ନ ଧୂପ ଲାଗୁଛି। ତ ଦିନ 12ଟାରୁ ପୁଣି 2ଟା ଯାକେ ବନ୍ଦ ରହୁଛି। 2ଟାରୁ ପୁଣି ଖୋଲିକି ସନ୍ଧ୍ୟା 6:30ରେ ଆଳତି ହେଉଛି ଓ ଆଳତି ହେବା ପରେ ପୁଣି ରାତି 10ଟା ବେଳକୁ ମନ୍ଦିର ପହଡ଼ ପଡ଼ିଯାଉଛି। ତ ଆପଣମାନେ ଏହି ସମୟ ମଧ୍ୟରେ ଯେତେବେଳେ ଆସିକି ପ୍ରଭୁ ରାମଙ୍କର ଦର୍ଶନ କରିପାରିବେ। ଏ ମନ୍ଦିରର ଗୋଟେ ପ୍ରବେଶ ଦ୍ୱାର ରହିଛି ଏପଟେ, ଯେଉଁଟାକି ମୁଖ୍ୟ ଦ୍ୱାର। ଆଉ ତିନୋଟି ପ୍ରସ୍ଥାନ ଦ୍ୱାର ରହିଛି, ଯେମିତି ଗୋଟେ କି ହନୁମାନ ଆଉ ରାମ ମନ୍ଦିର ମଧ୍ୟରେ ଆଉ ଗୋଟେ ମନ୍ଦିର ଦ୍ୱାର ଅଛି, ପ୍ରସ୍ଥାନ ଦ୍ୱାର। ତା ପାଖରେ ଶିବ ମନ୍ଦିର, ଗଣେଶ ମନ୍ଦିର ମଧ୍ୟରେ ଆଉ ଗୋଟେ ଅଛି ପ୍ରସ୍ଥାନ ଦ୍ୱାର ଏବଂ ଗଣେଶ ମନ୍ଦିର, ସୂର୍ଯ୍ୟନାରାୟଣ ମନ୍ଦିର ମଧ୍ୟରେ ଆଉ ଗୋଟେ ପ୍ରସ୍ଥାନ ଦ୍ୱାର ଅଛି। ତ ତିନୋଟି ପ୍ରସ୍ଥାନ ଦ୍ୱାର ରହିଛି। ତ ଏବେ ତ ଫାଇନାଲି ଆପଣମାନଙ୍କୁ ଫତେଗଡ଼ ରାମ ମନ୍ଦିରର ସବୁ ଦୃଶ୍ୟ ଭିଡ଼ିଓ ମାଧ୍ୟମରେ ଦେଖାଇଦେଲି। ଯାହା ବି ପାର୍ଶ୍ୱରେ ଆଉ କିଛି ମନ୍ଦିର ଥିଲା, ତାହା ବି ମଧ୍ୟ ଆପଣଙ୍କୁ ଦେଖାଇଦେଲି। ତ ଏ ମନ୍ଦିରର ଆଉ ଗୋଟେ ବିଶେଷତ୍ୱ ହେଲା, ଯେଉଁଦିନ ଆମର ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ହେଇଥିଲା, ଜାନୁଆରୀ ମାସ 22 ତାରିଖ 2000 24 ମସିହା, ତ ସେଇ ମସିହାରେ ହିଁ ଏହି ମନ୍ଦିରଟି ପ୍ରତିଷ୍ଠା କରାଯାଇଥିଲା। ତା ସହିତ ଆପଣ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ସୁବିଧା ଉପାୟ ହେଲା ଆପଣମାନେ ନିଜର ପର୍ସନାଲ୍ ଗାଡ଼ିରେ, ବାଇକ୍ ହେଉ କିମ୍ବା କାର୍ ହେଉ, ଆସିପାରିବେ। କାରଣ ଏହାଦ୍ୱାରା ଆପଣ ପୁରା ସିଧା ପାହାଡ଼ ଉପରକୁ ପଳେଇ ଆସିବେ, କେଉଁଠି ରହିବା ପାଇଁ ପଡ଼ିବନି। ଆଉ ତା ସହିତ ଆଉ ପାଖାପାଖି ଆଉ କିଛି ସ୍ଥାନ ଅଛି, ଯେମିତିକି ଏଠୁ 18-20 କିଲୋମିଟର ଦୂର ଅଛି କଣ୍ଟିଲୋ ନୀଳମାଧବ ଏବଂ ଅଟ୍ରି ଉଷ୍ଣ ପ୍ରସ୍ରବଣ ଅଛି, ଯାହାକୁ ଆପଣ ଦେଖିକି ବି ଯାଇପାରିବେ। ଆଉ କିଛି ୱାଟରଫଲ୍ସ ମଧ୍ୟ ଅଛି, ଦେଓଝର ୱାଟରଫଲ୍ସ ମଧ୍ୟ ଅଛି, ଆପଣମାନେ ତାକୁ ବି ଦେଖି ଯାଇପାରିବେ। ଆଉ ଯଦି ଆପଣ ବସ୍ ମାଧ୍ୟମରେ ଆସୁଛନ୍ତି, ତେବେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଉଠି ତ ଆପଣ ଏଠି ଆସି କେଉଁଠି ବୋଲଗଡ଼ ଛକରେ ଓହ୍ଲେଇ ସେଠୁ କୌଣସି ଅଟୋ ମାଧ୍ୟମରେ ଉପରକୁ ଆସିପାରିବେ। ତ ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ବିବରଣୀ ଦେଇଦେଲି। ଆଉ ବିଶେଷ ଅନୁରୋଧ କରିବି, ଯେଉଁମାନେ ନିଜ ବାଇକ୍ରେ କିମ୍ବା କାର୍ରେ ଆସୁଛନ୍ତି, ଘାଟି ରାସ୍ତାରେ ଆସିଲା ବେଳେ ସେମାନେ ଦୟାକରି ସାବଧାନତା ସହ ଆସନ୍ତୁ, କାରଣ ପାହାଡ଼ କଟା ହେଇ ରାସ୍ତା ତିଆରି ହେଇଛି। ରାସ୍ତା ବହୁତ ଭଲ ଅଛି, ବେଶୀ ବିପଦପୂର୍ଣ୍ଣ ନୁହଁ, କିନ୍ତୁ ତଥାପି ସାବଧାନତା ସହ ଆସନ୍ତୁ ଆଉ ଆସି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ଯାଆନ୍ତୁ। ଆଉ ଯେଉଁମାନେ ବି ଏଠିକି ଆସିଛନ୍ତି, ତ ଆପଣମାନଙ୍କୁ ଫତେଗଡ ରାମ ମନ୍ଦିର କେମିତି ଲାଗିଲା, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ଅନୁରୋଧ କରିବି, ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆସ ଯିବା ହାରି ପ୍ରଦୀପ ଭାଇ।